ନିଶ୍ଚିତ ଭାବରେ କାଲି ଧାମନଗର, ଗତକାଲି ରାତିରେ ଧାମନଗର ଦେଖିବାକୁ ମିଳିଥିଲା ଏକ ଟଙ୍କା ବଣ୍ଟାକୁ ନେଇ ଯେଉଁ ଉନ୍ମତ୍ତ କାଣ୍ଡ ହେଇଥିଲା, ଯାହା ଶୁଣିବାକୁ ମିଳୁଛି ଯେଉଁ ସରପଞ୍ଚ ତାଙ୍କ ବନ୍ଧୁ ଘରୁ ଯାଇ ତାଙ୍କ ପକେଟରେ ସେ ଏଟିଏମ୍ରୁ ଯାହା 10,000 ଟଙ୍କା ଉଠେଇକି ନେଇକି ଯାଇଥିଲେ, କୌଣସି କାରଣ ପାଇଁ ସେ ଯାଇଥିଲେ। ଗୋଟେ ଦେଖିବାକୁ ମିଳୁଛି ଯେଉଁ କମିଶନର, ଇଲେକ୍ସନ କମିଶନର କହିଛନ୍ତି ଯେ ନିଶ୍ଚିତ ଭାବରେ 10,000 ଟଙ୍କା, 15,000 ଟଙ୍କା ନିଜେ ଜଣେ ପକେଟରେ ରଖିପାରିବ, କିନ୍ତୁ ତାକୁ ନେଇ ତୁମ କାଣ୍ଡ ହେଇଥିଲା ଏବଂ ଯେଉଁ ବିଜେପିର କର୍ମୀ ଥିଲେ ସେମାନେ ପୋଲିସ ଗାଡ଼ି ଅଟକାଇଥିଲେ ଏବଂ ସରପଞ୍ଚ ଯିଏ ଅଛନ୍ତି ଏବଂ ତାଙ୍କର ଜଣେ ବନ୍ଧୁ ଥିଲା, ତାଙ୍କୁ ମାରାତ୍ମକ ଆକ୍ରମଣ କରିଥିଲେ। ଆମେ କଥା ହେବା, ଯିଏ ଏନ୍ଏସିର ଚେୟାରମ୍ୟାନ୍ ଅଛନ୍ତି ନିବେଦିତା ଜେନା ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କାଲି ଦେଖିବାକୁ ମିଳିଥିଲା ରାସ୍ତା ପୁରା ଜାମ୍ କରିଥିଲେ ବିଜେପି କର୍ମୀ ଏବଂ ଯେଉଁ ଗାଡ଼ି ଅଛି ଯେଉଁ ତାଙ୍କୁ ବି ଅଟକା ଯାଇଥିଲା। SDPO ଆସି ଆଉ ଯିଏ ସରପଞ୍ଚ ତାଙ୍କୁ ମଧ୍ୟ ମାରିବା ଦେଖିବାକୁ ମିଳିଥିଲା ଏବଂ ସେ ଯେଉଁ ତାଙ୍କର ବନ୍ଧୁ ଜଣେ ଅଛନ୍ତି, ସେ କହୁଛନ୍ତି ମୋ ବନ୍ଧୁ ଘରକୁ ମାରିଥିଲେ। ତାପରେ କ'ଣ କହିବେ ଆପଣ?
ଆଜ୍ଞା ଦେଖନ୍ତୁ, ବିଜେପି ବାଲା ଜାଣି ସାରିଲେଣି କ'ଣ ରେଜଲ୍ଟ ହେବ। ସେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ତ, ଆଉ କିଛି ସତ୍ୟାସତ୍ୟ ନାହିଁ। ଜଣେ କ'ଣ ତା ପର୍ସନାଲ ମ୍ୟାଟର କି ପର୍ସନାଲ ପଇସା ଧରିକି ସେ ଯାଇପାରିବନି? 10,000 ଟଙ୍କା କ'ଣ ବହୁତ ହେଇଗଲା କି? 5,000 କି 10,000 ଜଣେ ନେଇକି ଯାଇ ପକେଟରେ ପକେଟ। ନିର୍ବାଚନରେ ତାଙ୍କର ଏଇରକମ ଦୋଷ ଆକ୍ଷେପ କରିବାର ବିଜେପି ବିଜେଡ଼ି ବାଲାଙ୍କ ଉପରେ ତାଙ୍କର ଗୋଟେ ଅଭ୍ୟାସ। ତାଙ୍କ ସେ ଜାଣି ସାରିଲେଣି ୟାର ତାଟିଆ କାମୁଡ଼ୁଛନ୍ତି।
ସବୁ ଜାଗାରେ ବିଜେପି ଆମର ଆଗୁଆ ଅଛି, ବିଜେପି ଜିତିଯିବ ଏବଂ ଘନ ଘନ ଆସୁଛନ୍ତି, ତାପରେ ଏସବୁ କରିବାର ମାନେଟା କ'ଣ?
ଦେଖିବେ 6 ତାରିଖ ଦିନ କ'ଣ କହିବେ। ଗ୍ରାଉଣ୍ଡ ଜିରୋରେ ଆପଣ ବୁଲୁ ସମସ୍ତ ମ୍ୟାଟର ଲୋକ, ସାଧାରଣ ଲୋକଙ୍କ ପାଖରୁ ଖବର ପାଉଛନ୍ତି। କ'ଣ ରେଜଲ୍ଟ ଆପଣ ଜାଣିବେ। ଏଠି ଦଳ ହିଁ ଜିତିବ। ଲୋକ ଯେଉଁ ସାଧାରଣ ଲୋକଙ୍କର ଯେଉଁ ସ୍ନେହ ମମତା ଅଛି, ସେଇଟା ହିଁ ଆପଣ ରେଜଲ୍ଟ 6 ତାରିଖ ଦିନ ଆପଣ ନିଶ୍ଚିନ୍ତ ପାଇବେ।
ନିଶ୍ଚିତ ଭାବରେ କହୁଥିଲେ ଯେଉଁ ଶୁଣୁଥିଲେ ଯେ କହୁଥିଲେ 6 ମୁଖ୍ୟମନ୍ତ୍ରୀ ସେ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି ଏବଂ ବିକାଶ କଥା ଯେତେବେଳେ ଆସେ ନବୀନ ବାବୁଙ୍କ କଥା ଆସେ ଏବଂ ଶଙ୍ଖ ଚିହ୍ନ କଥା ଆସେ ଏବଂ ମା ମାଉସୀ ଯେଉଁ ଅଛନ୍ତି ଦେଖିପାରୁଥିବେ ସେମାନେ କି ଆପଣ ପର୍ଯ୍ୟନ୍ତ ଯୋଜନା ହେଉ କି ହବଶାଳୀ ଅଛନ୍ତି ତାଙ୍କ ପାଇଁ ଯୋଜନା ହେଉ, ଜଗନ୍ନାଥ ଦର୍ଶନ ଯେତେବେଳେ ଗୋଟେ ମା ପୁଅକୁ ବାରମ୍ବାର କହେ ଟିକେ ଜଗନ୍ନାଥ ଦର୍ଶନ କରେ ବୁଝନ୍ତି ଏବଂ ମାଆଙ୍କ ମାନଙ୍କୁ ନେଇ ପୁରୀରେ କେମିତି ରହିବେ, ଭଲରେ ଖାଇବେ ଏବଂ ମାଆଙ୍କ ଭଗବାନଙ୍କ ପ୍ରଭୁଙ୍କ ଦର୍ଶନ କରିବେ ତା ଉପରେ ବି ଧ୍ୟାନ ଦିଅନ୍ତି। ଏବଂ ସଦାବେଳେ ଦେଖିବାକୁ ମିଳିଛି ଯେତେବେଳେ ବାତ୍ୟା ହେଇଥିଲା, ଯେତେବେଳେ 99 ବାତ୍ୟା ହେଇଥିଲା, ଯେତେବେଳେ ପୁରା ଓଡ଼ିଶାବାସୀ ପୁରା ସ୍ତବ୍ଧ ହେଇଯାଇଥିଲେ ଯେ ଆଉ ଓଡ଼ିଶା ଉପରକୁ ଉଠି ପାରିବନି, ସେତେବେଳେ ମଙ୍ଗ ଧରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ସେ ଜିରୋରୁ କେମିତି ଓଡ଼ିଶାକୁ ଉପରକୁ ଉଠି ଆଜି ହିରୋ କରିଥିଲେ। ଦେଖିବାକୁ ଗଲେ ପାଣ୍ଡେମିକ୍ ସିଚୁଏସନ୍ରେ ଏଇ କଥା କୁହାଯାଉଛି, ଆଲୋଚନାକୁ ବିରୋଧ କରୁଛନ୍ତି, ଯେଉଁ କଥା କହୁଛନ୍ତି ତାଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ ପାଣ୍ଡେମିକ୍ ସିଚୁଏସନ୍ ଥିଲା, ଅକ୍ସିଜେନ୍ ଅଭାବ ଥିଲା, ଏ ଓଡ଼ିଶାରୁ ନବୀନ ବାବୁ ଅକ୍ସିଜେନ୍ ଅଲଗା ରାଜ୍ୟକୁ ପହଞ୍ଚାଇଥିଲେ ଏବଂ ଜୀବନ ବଞ୍ଚାଇଥିଲେ ଏବଂ ଖାଲି ରାଜ୍ୟ ନୁହେଁ ଭାବରେ ଘୋଷିତ କରାହେଇଛି। ନିଶ୍ଚିତ ଭାବରେ କଥା ହେବା, କିଛି କର୍ମୀ ଅଛନ୍ତି, କଥା ହେବା। ଆଜ୍ଞା, ଯେତେବେଳେ ନବୀନ ବାବୁଙ୍କ କଥା ଆସୁଛି, ନବୀନ ବାବୁ ସଦାବେଳେ ଆଗରେ ଥାଆନ୍ତି, ନବୀନ ବାବୁ ଲୋକଙ୍କ ଦୁଃଖ ବୁଝନ୍ତି, ନବୀନ ବାବୁଙ୍କୁ ସମାଲୋଚନା କରାଯାଉଛି, କ'ଣ କହିବେ?
ସେଗୁଡ଼ାକର ଆଉ କିଛି କହିବାର ବାଟ ନାହିଁ, ଏଇ ବାଟ ଗୋଟେ କହିବା।
କ'ଣ ପାଇଁ ଏମିତି ହେଉଛି? ସେତେ ଆଲୋଚନା ବି କରୁଛନ୍ତି ସେମାନେ, ଆମେ ଅଲରେଡ଼ି ଜିତିଗଲୁଣି, ଜିତିକି ରହିଛୁ ଫେରେ।
ବିଜେପି ଜାଣିଗଲାଣି ଯେ ଏଠି ଇଲେକ୍ସନ୍ ତାଙ୍କ ହାତରୁ ବାହାରି ସାରିଲାଣି, ବିଜୁ ଜନତା ଦଳ ଏଠି ଜିତି ସାରିଲାଣି। ସେ ରାଗରେ ଏମାନେ ଏବେ ଆପଣେଇ ନେଇଛନ୍ତି। ଆଗକୁ ମଧ୍ୟ ସେମାନଙ୍କର ଏମିତି ଗଣ୍ଡଗୋଳ ଜାରି ରଖିବେ। କିନ୍ତୁ ଏଠି ଜନସାଧାରଣ ସମସ୍ତେ ମାଇଣ୍ଡ ମେକଅପ୍ କରିସାରିଲାଣି ଯେ ନବୀନ ବାବୁଙ୍କର ବିକାଶ ସାଙ୍ଗରେ ରହିବେ, ଅବନ୍ତୀ ଦାସ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯେତେ ଚକ୍ରବ୍ୟୁହ ସଜିଲେ ଏବଂ ଯେତେ ବି ଗଣ୍ଡଗୋଳ କଲେ କିଛି ଫରକ ପଡ଼ିବନି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଭଲ ପାଉଛନ୍ତି ଏବଂ ଧାମନଗରବାସୀ 6 ତାରିଖ ଦିନ 3 ତାରିଖ ଦିନ ଭୋଟ ବିଜୟ ଲାଭ କରିବେ ବୋଲି ଆମର ଆଶା ଅଛି।
ଦେଖନ୍ତୁ, ସବୁ ଅଛନ୍ତି ଆଉ ଘର ଘର ଆମେ ବୁଲୁଛୁ, କାହିଁକିନା ଲୋକଙ୍କୁ ଟିକେ ଟାଇମ୍ ଦେଉଛୁ। ଯଦି କେଉଁଠି କିଛି ଭଲ ମନ୍ଦ ଅଛି, ଆମେ ସବୁ ତାର ଗୋଟେ ଲିଷ୍ଟ କରୁଛୁ। ଯେହେତୁ ଏଠି ବିଜେପି MLA ଥିଲେ, କିଛି ପ୍ରୋବ୍ଲେମ୍ ଥିଲା, ତ ସେଇ ସବୁର ଲିଷ୍ଟ କରିକି ଆମେ ପୁରା ମାନେ ପୁରା ସବୁ ଡୋର୍ ଟୁ ଡୋର୍ ବୁଲୁଛୁ, କେଉଁଠି ଗୋଟେ ବି ଘର ଆମେ ଛାଡ଼ୁନୁ। ତ ଆମ ସହିତ ବି ଅଛନ୍ତି କିଛି ମଉସା ମାଉସୀ, ସମସ୍ତେ ଥିଲେ। ଏବେ ଯେହେତୁ ଲଞ୍ଚ ଟାଇମ୍ ହେଲାଣି, ସେ ସବୁ ଅଛନ୍ତି। ତ ଆମେ କେଉଁ ଏତେ ଲୋକ ଆମ ପଛରେ ଅଛନ୍ତି, କେତେ ଖୁସି ଅଛନ୍ତି। ଆଉ ଆଗକୁ ଆମେ ମଧ୍ୟ ଚାହିଁବୁ ଯେ ଲୋକମାନେ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ପୃଥିବୀରେ ଭାରତରେ ପ୍ରସିଦ୍ଧ, ତାଙ୍କୁ କେମିତି କ'ଣ ଜିତେଇକି ଆଣନ୍ତୁ, ଆମ ଦଳ ବିଜେଡ଼ି ଦଳ ଜିତୁ। ଆଉ ଅବନ୍ତୀ ଅପା ଗୋଟେ ସାଧାରଣ ମହିଳା, ଲୋକ କହୁଛନ୍ତି ଗୋଟେ ସାଧାରଣ ମହିଳାକୁ ଦେଲେ, କିନ୍ତୁ ସେଇ ସାଧାରଣ ଲୋକ ହେଇକିନା ବି ସେ ଲୋକଙ୍କର, ସାଧାରଣ ଲୋକଙ୍କ ଦୁଃଖଟା ସେ ବୁଝିପାରିବେ। ସେ ନବୀନ।
କରି ଦେଇଛନ୍ତି। ଆମେମାନେ ସମସ୍ତେ ଆଗ୍ରହରେ ଆସିଛୁ। ଆମେମାନେ ଭୁବନେଶ୍ୱରରୁ ବହୁତ ସମସ୍ତେ ଲିଡର ଆସିଛନ୍ତି, ସମସ୍ତେ ଆସୁଛନ୍ତି। ତ ଏଇଠି ଆମେ ଆଶା କରିବୁ କି ଆମ ଦଳ ଜିତୁ, ଅବନ୍ତୀ ଅପାଙ୍କୁ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରନ୍ତୁ।
ଅବନ୍ତୀ ମ୍ୟାଡ଼ାମ ଜିତିଲା ପରେ ସବୁ ଫୁଲଫିଲ୍ କରିବେ ବୋଲି ଆପଣ କ'ଣ କହିବେ?
ହଁ, ହବ, କରିବେ।
ଆଶା ଅଛି?
ସେ ବିଜେପି MLA ଥିଲେ, ସରପଞ୍ଚ ଥିଲେ, କିଛି କରିନାହାନ୍ତି ଲୋକଙ୍କର। ଇନ୍ଦିରା ଆବାସ ଅଛି, ରାସ୍ତା ହେଇନି, ଜଣ ରେସନ ପାଇନାହାନ୍ତି। ସେ ତ ତାଙ୍କର ଖାଲି ବୁଲିଲେ, ପଇସା ପାଇଗଲେ, ସେ କାହିଁକି ଆମ କଥା ଶୁଣିବେ?
ବିଜେଡ଼ି ଆସିଲେ ହବ?
ହଁ, କରିବେ।
ଅବନ୍ତୀ ବାବୁ ଆପଣ ଭୋଟ ଦେବେ?
ହଁ।
ଶଙ୍ଖ ଚିହ୍ନ ଭଲ ପାଆନ୍ତି?
ହଁ।
ନବୀନ ଦେଖିବାକୁ ଗଲେ ନବୀନ ବାବୁ ବିକାଶ ଯେଉଁ ବିକାଶ କହନ୍ତି ଏବଂ ଗ୍ରାମରେ ଆପଣଙ୍କର ସଦାବେଳେ ଲୋକଙ୍କର କଥା ଶୁଣନ୍ତି। ଆଉ କିଛି ମଉସା ଅଛନ୍ତି, କଥା ହେବା। ଆଜ୍ଞା, ନବୀନ ବାବୁ କହିଲେ ଯେଉଁ ବିକାଶର ସାରଥୀ କହନ୍ତି ନବୀନ ବାବୁ, 4.5 କୋଟି।
4.5 କୋଟି ଓଡ଼ିଶାବାସୀଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସେ ମହୋଦୟ ଆମମାନଙ୍କ ପାଇଁ ଏତେ ପ୍ରେରଣା ଯୋଗାଇଛନ୍ତି ଯେ ଆମକୁ ଆରମ୍ଭ କରି ମାନେ ଛୋଟ ସ୍ତରରୁ ଆରମ୍ଭ କରି, ପିଲାମାନଙ୍କଠାରୁ ଆରମ୍ଭ କରି ଏବଂ ସଶସ୍ତ୍ର ମହିଳାକରଣ କରି ଆଉ ସେମାନଙ୍କର ଯେଉଁ ଉନ୍ନତିକରଣ କରିବା, ପିଲାଟିଏ ଗର୍ଭରେ ରହିବା ପରଠାରୁ ଏବଂ ଶେଷରେ ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା, ତାଙ୍କୁ କୋଟି କୋଟି ତଥା ଆମ ଏରିଆରେ ବା ଧାମନଗର ନିର୍ବାଚନ ମଣ୍ଡଳୀରେ ପୂର୍ବତନ MLA ଯିଏକି ଦଳରେ ଥିଲେ ସ୍ୱର୍ଗତ ବିଷ୍ଣୁଚରଣ ସେଠୀ, ଆଉ ତାଙ୍କ ବିୟୋଗ ପରେ ଆଉ ଯେଉଁ ବାଇ ଇଲେକ୍ସନ୍ ବା ଯେଉଁ ଇଲେକ୍ସନ୍ଟି କରାହେଉଛି ଏଥର, କିନ୍ତୁ ନିଶ୍ଚିନ୍ତ ଭାବରେ ଆମେମାନେ ଶଙ୍ଖ ଚିହ୍ନକୁ ଭୋଟ ଦେଇ ଏବଂ ଆମର ଯେଉଁ ପ୍ରିୟ ନେତ୍ରୀ ଅଛନ୍ତି ଅବନ୍ତୀ ଅପା, ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବୁ।
ଏମିତି କ'ଣ କାମ ରହିଯାଇଛି ଭାଇନା ଆପଣ ଏରିଆରେ ଯେଉଁ ହେଇପାରିନି, ଯେ କି ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ଅଛନ୍ତି ଆମର ଅବନ୍ତୀ ଦାସ ଅଛନ୍ତି, ଜିତିଲା ପରେ କ'ଣ ରହିଯାଇଛି 3 ବର୍ଷ ଭିତରେ?
ଅନେକ କାମ ବାକି ରହିଛି। ବିଶେଷ କରି MLA ପାଖରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ସେମାନେ କିଛି ଉନ୍ନତିମୂଳକ କାମ କଲେ ନାହିଁ। ରାସ୍ତା ଗୋଟେ ଦେଖୁଛନ୍ତି, ଆମ ଗାଁର ଏପର୍ଯ୍ୟନ୍ତ ଢଳେଇ ରାସ୍ତାଟେ ସଡ଼କକୁ ମୁଣ୍ଡ ଲାଗିନାହିଁ। ଅନେକ ଲୋକଙ୍କର ରେସନ ହେଇନି, ଅନେକ ବିଜେଡ଼ି ଲୋକ ଘର ବି ପାଇନାହାନ୍ତି, ଏପର୍ଯ୍ୟନ୍ତ ସେ କଚା ଘରେ ରହିଛନ୍ତି। ସେମାନଙ୍କର ଘର ଖଣ୍ଡେ ପାଇଁ ଇନ୍ଦିରା ଆବାସ ଯୋଜନା ହେଇନି, କିଛି ବିକାଶ ହେଇନି।
ଅବନ୍ତୀ ଦାସ ଜିତିଲା ପରେ ହବ?
ଅବନ୍ତୀ ଦାସ ଦିଶିଲା ପରେ ବିଜେଡ଼ି ଗୋଟେ ଚ୍ୟାନେଲ୍ ହେଲେ କାମଟା ହେଇଯିବ। ଏଇଭଳିଆ ତଳ ସ୍ତରରୁ ଯେତେବେଳେ ସରପଞ୍ଚ ପାଖରୁ କାମଟା ଯାଉଛି, ବ୍ଲକରୁ ପାସ୍ ହେଇଯାଉଛି, ପୁଣି ଉପର ସ୍ତରରେ ସେଟା କ୍ୟାନସଲ୍ ହେଇଯାଉଛି। ତେଣୁକରି ପୁରା ସରକାର ଅଛି ମାନେ ଯଦି ଗୋଟେ ଚ୍ୟାନେଲ୍ ଧରି ଆମେ ଯିବା, କାମଟା ସହଜରେ ହେବ। ତେଣୁ ମୁଁ ଆମର ଏ ୱାର୍ଡ଼ର ସମସ୍ତ ଭୋଟରଦାତାଙ୍କୁ, ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଶଙ୍ଖ ଚିହ୍ନରେ ମୋହର ମାରି ଅବନ୍ତୀ ଅପାକୁ ଜିତାଇବା ସହିତ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରନ୍ତୁ। ବନ୍ଦେ ମାତରମ୍।
ମାନେ ଆଉ ଗୋଟେ କଥା ଦେଖିବାକୁ ମିଳିଥିଲା କାଲି ରାତିରେ।
ଆମେ ବି ଭାବୁଛୁ ସେଟା କପୋଳ କଳ୍ପିତ, ତାଙ୍କର କିଛି ଗୋଟେ ପ୍ଲାନ୍ ଅଛି, ସେମାନେ ଏଇଭଳିଆ ଗୋଟେ ପ୍ଲାନ୍ ତାଙ୍କୁ ଫସେଇଛନ୍ତି। ସେଇଟା ଆମେ କେବେ ବିଶ୍ୱାସ କରୁନୁ। ପଇସା ଯିଏ ଦେବ ସେ ଲୁଚା ଛପାରେ ଦେଉଛି, ଏବେ ସାମ୍ନା ଉପରେ କେହି ଦେବ? ଏତେ ମିଡ଼ିଆ ହେଇଗଲାଣି, ହେଇଗଲାଣି, କେବେ ଜଣେ ସାମ୍ନାରେ କାହାରିକି ଦେବନି। ହଁ, ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ଏ ପ୍ଲାନ୍ଟା ହେଇଛି, ଆମେ ସେଟାକୁ ବିଶ୍ୱାସ କରୁନୁ। କାହା ଉପରେ କିଛି ପ୍ରଭାବ ପକେଇବ ନିଶ୍ଚୟ।
ନିଶ୍ଚିତ ଭାବରେ ଯେ କହୁଥିଲେ ଯେ କି କିଛି ଫରକ ପଡ଼ିବ ନାହିଁ। ନନା ଅଛନ୍ତି, ନନା କଥା। ନନା, ବିକାଶର କଥା ଯେତେବେଳେ ଆସେ, ନବୀନ ବାବୁଙ୍କ କଥା ଆସେ, ଜନ୍ମଠୁ ମୃତ୍ୟୁ ଯାଏ ଯୋଜନା କରିଛନ୍ତି ଏବଂ କରୋନା ସମୟରେ ଯେତେବେଳେ ହାହାକାର ହେଉଥିଲା ଆଉ ବିଭିନ୍ନ ରାଜ୍ୟକୁ ଏଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅକ୍ସିଜେନ୍ ବି ଯୋଗାଇ ଦେଇଥିଲେ, ସିଏ ଆଜି ଗୋଟେ ପ୍ରାର୍ଥୀ ଦେଇଛନ୍ତି, ସିଏ ବି ଗୋଟେ ଛୋଟିଆ ଘରୁ ଗୋଟେ ମହିଳା ଦେଇଛନ୍ତି, ଗରିବ ଘରର ବୋହୂ ଗୋଟେ, କ'ଣ କହିବେ?
ମୋର କହିବାର କଥା ଯେ ନବୀନ ବାବୁ ଏ ଏରିଆର ସମସ୍ତଙ୍କ ପାଇଁ ପକ୍କା ଘର, ରେସନ କାର୍ଡ଼ ଆଉ ଆପଣଙ୍କର ବିଜୁ ଜନତା ଦଳର ଯେତିକି ଆମର କର୍ମୀ ଅଛନ୍ତି ସମସ୍ତଙ୍କ ପାଇଁ ମୋର ଏତିକି ଅନୁରୋଧ ଯେ ସମସ୍ତର ନେତ୍ରୀ ଆମର ଯେଉଁ ଅବନ୍ତୀ ମାଆକୁ ମୁଁ ଆଶୀର୍ବାଦ କରୁଛି, ସେ ଭୋଟ ଜୟଯୁକ୍ତ କରି ଜିତି ଆସି ସମସ୍ତଙ୍କର ଦୁଃଖ ବୁଝୁ। ଧନ୍ୟବାଦ।
ନିଶ୍ଚିତ ଭାବରେ କହୁଥିଲେ ଯେ ନବୀନ ବାବୁ ଯିଏ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଅବନ୍ତୀ ମ୍ୟାଡ଼ାମକୁ ଯେଉଁ ଦେଇଛନ୍ତି, ପ୍ରାର୍ଥୀ କରିଛନ୍ତି, ସେ ଗୋଟେ ଛୋଟିଆ ଘରୁ ଆସିଛନ୍ତି ଏବଂ SHG ଗ୍ରୁପରୁ ଆସିଛନ୍ତି। ନିଶ୍ଚିତ ଭାବରେ ନାରୀକୁ ସମ୍ମାନ କଥା ଯେତେବେଳେ ସେତେବେଳେ ନବୀନ ବାବୁ ସେତେବେଳେ ଆଗରେ ଥାନ୍ତି। ସେଥିପାଇଁ ଆମେ ଏମାନେ ଯେଉଁ ଗ୍ରାମ କହୁଛନ୍ତି, ଯଦି ନବୀନ ବାବୁଙ୍କର ଯେଉଁ ପ୍ରାର୍ଥୀ ଦେଇଛନ୍ତି, ସେ ଆମେ ବିପୁଳ ଭୋଟର ଜିତେଇଲେ ଆମର ସମସ୍ୟାର ସମାଧାନ ହେଇପାରିବ। ଧାମନଗରରେ ଏବେ ରାଜନୀତି ନେଇ ସରଗରମ ଧାମନଗର। 2 ଦିନ ରହିଲା ନିର୍ବାଚନ।
ଡୋର୍ ଟୁ ଡୋର୍ ହେଉଛି କ୍ୟାମ୍ପନିଂ, ଲୋକଙ୍କୁ ବୁଝା ଚାଲିଛି କେମିତି ଆଗକୁ ଆଗକୁ ଯିବେ ଏବଂ ଏରିଆର ସଫଳ ହେବ ଏବଂ କାର୍ଯ୍ୟ ନବୀନ ବାବୁଙ୍କ ହାତ ଧରିବେ ଏବଂ ଯେମିତି ବିକାଶର ପୁରୁଷ ନବୀନ ବାବୁ କୁହାଯାଉଛି, ବିକାଶ ହେବ। ଆମ ସହିତ ଯୁବନେତ୍ରୀ ଅଛନ୍ତି, ନଗ୍ନାଦୀପା ମିଶ୍ର ଅଛନ୍ତି, କଥା ହେବା। କ'ଣ କହିବେ? ଡୋର୍ ଟୁ ଡୋର୍ ଆପଣ ବୁଲୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଆପଣ ଲିଷ୍ଟ ଗୋଟେ କରୁଛନ୍ତି, କେଉଁ କାମ ରହିଯାଇଛି, କ'ଣ ରହିଯାଇଛି। ଯେମିତି ମୁଖ୍ୟମନ୍ତ୍ରୀ କହିଛନ୍ତି ଘରକୁ ଘର ଯାଅ, ବୁଝ ଲୋକଙ୍କ ସମସ୍ୟା କ'ଣ ଅଛି। ଆପଣ ପୁରା ଯୁବ, ଯେ ଆପଣ ଯୁବ ଛାତ୍ର ଜନତା ଦଳ ଯେଉଁ ଅଛି ପୁରା ଦାୟିତ୍ୱ ନେଇଛି, ଡୋର୍ ଟୁ ଡୋର୍ ପହଞ୍ଚ, କ'ଣ କହିବେ?
ଦେଖନ୍ତୁ, ଆମେ ଡୋର୍ ଟୁ ଡୋର୍ ଆସି ଭୁବନେଶ୍ୱରରୁ ଆସିକି ସମସ୍ତେ ଯୁବ, ଛାତ୍ର, ମହିଳା ସମସ୍ତେ ଆସି ଏରିଆ ୱାଇଜ୍ ସମସ୍ତେ ଆସି ପ୍ରଚାର ପ୍ରସାରରେ ଅଛୁ। ତ ଆମର ଜଣେ ମହିଳା, ସାଧାରଣ ମହିଳା ହିସାବରେ ଲୋକ କହୁଛନ୍ତି ଅତି ସାଧା ମୁଖ୍ୟମନ୍ତ୍ରୀ ପସନ୍ଦ କରି ଦେଇଛନ୍ତି ଏଇ ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ବିଧାୟକ ହିସାବରେ। ତ ସେଥିପାଇଁ ସବୁ ସାଧାରଣ ଲୋକଙ୍କର ଦୁଃଖ ସୁଖ ଅବନ୍ତୀ ଅପା। ସେଥିପାଇଁ ଏଠି ଯେଉଁ ବର୍ଷେ ପରେ ପୁଣି ଆଗାମୀ 2024ରେ ଆସୁଛି ଇଲେକ୍ସନ୍, ତ ସେଥିପାଇଁ ଦୁଃଖ ସୁଖ ବୁଝିବା ପାଇଁ ଜଣେ ସାଧାରଣ ମହିଳାକୁ ଦେଇଛନ୍ତି ଆଉ ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ଘରକୁ ଘର ବୁଲି ଆମେ ଡୋର୍ କ୍ୟାମ୍ପନିଂ କରୁଛୁ। ତା ସହିତ ଯେଉଁ ଅସୁବିଧା ବିଷୟରେ ଆପଣ କହିଲେ, ସେ ଅସୁବିଧା ଗୁଡ଼ାକ ହେଉଛି କାହାର କିଛି ଘର ପ୍ରୋବ୍ଲେମ୍, ଘର ହେଇନି, କିଛି ଲୋକଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ, ରାସନ ନାହିଁ, ଏସବୁ ଜିନିଷ ଅଛି। ଲୋକାଲ ଲୋକ ମୋ ସହିତ ଆପଣ ଦେଖୁଛନ୍ତି ଅଛନ୍ତି। ତ ଯାହା ଯାହା ଅସୁବିଧା ଆମେ ଲିଷ୍ଟ ଗୋଟେ କରୁ। ବିଜେପି ଲିଡର ଏଠି ବିଜେପି MLA ଥିଲେ, ତ ସେମାନେ ଏଇସବୁ ଯେଉଁଗୁଡ଼ାକ ମୁଖ୍ୟମନ୍ତ୍ରୀଙ୍କ ସୁବିଧା ସେସବୁ କରେଇ ଦେଇନାହାନ୍ତି। ସେଥିପାଇଁ ତ ଏଥର ଆମେ ସମସ୍ତେ ଲାଗି ପଡ଼ିଛୁ କେମିତି ଅବନ୍ତୀ ଅପା ଆସିଲେ ଯେଉଁ ଯେଉଁ ଅସୁବିଧା ଲୋକଙ୍କ ପାଖରେ ରହିଯାଇଛି ସେମାନେ ଅବଗତ ହେବା ଦରକାର ଯେ ମୁଖ୍ୟମନ୍ତ୍ରୀଙ୍କ ଆଡ଼ୁ କିଛି ଅସୁବିଧା ନାହିଁ, ତା ହିଁ ଏଗୁଡ଼ାକ ସବୁ ଅଣଦେଖା କରିଛନ୍ତି। ତେଣୁକରି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଆମ ବିଜେଡ଼ି ଦଳକୁ ଜିତେଇଲା ପରେ ସେସବୁ ସୁବିଧା ଆପଣ ପାଇପାରିବେ। ନିଶ୍ଚିନ୍ତ ଭାବରେ ଆମେ ସେଇଆ ହିଁ ବୁଝେଇବୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, କହୁଥିଲେ ଯେ କି ଯେଉଁ ଅଧୁରା କାମ ରହିଯାଇଛି, ସେ କାମ ଯିଏକି ଆମର ଯେଉଁ ଅବନ୍ତୀ ଅପା ଅଛନ୍ତି, ତାଙ୍କୁ ବିଜୟ ଲାଭ କଲେ ଯେଉଁ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ସେ ଅଧୁରା ସ୍ୱପ୍ନ ପୁରା କରିପାରିବେ। କାରଣ ଯେଉଁ ବିଧାୟକ ଥିଲେ, ପୂର୍ବତନ ବିଧାୟକ ବିଜେପିର ଥିଲେ, ସେ କିଛି କାମ କରିନାହାନ୍ତି, ଯାହାଫଳରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଯୋଜନା ତାଙ୍କ ପାଖରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆଉ ଗୋଟେ କଥା, ଯେଉଁ ଅବନ୍ତୀ ମ୍ୟାଡ଼ାମ୍ କଥା କହୁଛନ୍ତି, ଜିତିଲା ପରେ ଯେଉଁ କାର୍ଯ୍ୟ ସବୁ ରହିଯାଇଛି, ତା କେତେ ଦିନ ଭିତରେ ହେବ ଏବଂ କେତେ ସଫଳ ହେବ?
ଦେଖନ୍ତୁ, ଏବେ ତ ଇଲେକ୍ସନ୍ ସରିଲା ପରେ ତ ଯେହେତୁ ଆଉ ଗୋଟେ ବର୍ଷର କଥା, ପୁଣି ସାଧାରଣ ନିର୍ବାଚନ ଆସିବ, ସେଇ ଗୋଟେ ବର୍ଷ ଭିତରେ ଆମେ ଯେତେ ମେଜରିଟି ଦେଖୁଛୁ, ଯେଉଁ ଯେଉଁ ଅସୁବିଧା ନିହାତି ନିଡି ଲୋକଙ୍କର ଅଛି, ସେସବୁ ଅସୁବିଧା ଯେହେତୁ ଆମେ ଏତେ ମାତ୍ରାରେ ଯୁବକ, ଛାତ୍ର, ମହିଳା ସବୁ ଗୋଟେ ଗୋଟେ ଏରିଆ ୱାଇଜ୍ ପଶି ଘର ଘର ବୁଲିକି ଆମେ କ୍ୟାମ୍ପନିଂ କରିଛୁ, ବୁଝିଛୁ, ଲିଷ୍ଟ କରୁଛୁ। ତ ଯେଉଁଟା ମେଜରିଟି ଦେଖିକି ଆଗ ଆମେ ସେଇ ସବୁ ଜିନିଷ ଗୁଡ଼ାକ ମାନେ ସୁବିଧା ସୁଯୋଗ ଯୋଗାଇ ଦେବୁ। ତା ସହିତ ସାଧାରଣ ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ଆମେ ସଜାଗ ହେଇକି ରହିବୁ। ତ ଯେହେତୁ ବିଜେପି ଲିଡର ଥିଲେ, ସେ କରେଇ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ ଯାହା ସବୁ ସହଯୋଗ ଲୋକଙ୍କ ପାଖରେ ଘରେ ଘରେ ବୁଲି କେମିତି କରିନାହାନ୍ତି, ତ ଆମେମାନେ ଚେଷ୍ଟା କରିଛୁ, ଆଗକୁ ମଧ୍ୟ କରିବୁ। ଯେଉଁ ଯେଉଁ ଏରିଆରେ ଯେଉଁ ଯୁବକ, ଛାତ୍ର, ମହିଳା ରହିଛନ୍ତି, ସେଠି କେମିତି ମୁଖ୍ୟମନ୍ତ୍ରୀଙ୍କ ସୁବିଧା ପାଇବ ଆମେ ସମସ୍ତେ ମଧ୍ୟ ଅବଗତ କରେଇବୁ। ଆଗାମୀ ଦିନରେ ମଧ୍ୟ ସବୁ ଖବର ରଖିବୁ।
ଏଠି ଯେଉଁ ଦେଖିବାକୁ ଗଲେ ସ୍ପେଶାଲ ଷ୍ଟ୍ରାଟେଜି କ'ଣ ରହିଛି ଏଠି, କ'ଣ ନେଇ ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକ ଆପଣଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି?
ମୁଦ୍ଦା ହେଉଛି, ଦେଖନ୍ତୁ, ନବୀନ ପଟ୍ଟନାୟକ, ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତ ତାଙ୍କୁ ସମସ୍ତେ ଭଲ ପାଉଛନ୍ତି। ଆଉ ତାଙ୍କୁ ଯେହେତୁ 25 ବର୍ଷର ଶାସନ କରି ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲୋକମାନେ ସେତିକି ଭଲ ପାଇକି ତାଙ୍କୁ 25 ବର୍ଷ କାଳ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ମାନେ ତାଙ୍କୁ ଭୋଟ ଦେଇ ଜିତେଇ ଆସିଛନ୍ତି। ତେଣୁକରି ଆମେମାନେ ମଧ୍ୟ ଚେଷ୍ଟା କରିବୁ ଯେ ଏଇ ଯେଉଁ ଉପନିର୍ବାଚନ ନିର୍ବାଚନ ହେଉଛି, ସେଠି କେମିତି ଆମର ବିଜେଡ଼ି ଦଳ ଆସୁ, ଆଉ ଯାହା ଅସୁବିଧା ରହିଛି ଲୋକଙ୍କ ପାଖରେ, ଯାହା ବି ରହିଛି, ତାକୁ ଆମର ମୁଖ୍ୟମନ୍ତ୍ରୀ ଯାହାର ଅଛି କି ଆମର କିଛି କେନ୍ଦ୍ରର ଯାହା ସୁବିଧା ସୁଯୋଗ ଅଛି, ଆମେ ସବୁବେଳେ ତାଙ୍କ ପାଇଁ ମଧ୍ୟ ଫାଇଟ୍ କରିବୁ ଯେ ଆମର ସାଧାରଣ ଲୋକମାନେ ଯେଉଁମାନେ ନିହାତି ସେସବୁ ସୁବିଧାରେ କେମିତି ପାଇଯାଆନ୍ତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ କହୁଥିଲେ ଯେ ଯେମିତି ଯେଉଁ ଯୋଜନା ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ କେନ୍ଦ୍ରର ଯେଉଁ ଯୋଜନା ଅବହେଳା କରୁଛନ୍ତି ଓଡ଼ିଶାବାସୀଙ୍କୁ, ସେ କେମିତି ପହଞ୍ଚି ପାରିବ ଏବଂ ମୁଖ୍ୟମନ୍ତ୍ରୀ ସଦାବେଳେ ଓଡ଼ିଶାବାସୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ସହିତ ଫାଇଟ୍ କରୁଛନ୍ତି।
ଲୋକଙ୍କର ରିଆକ୍ସନ୍, ଆଗରୁ ଯେଉଁ ସ୍ୱର୍ଗତ ବିଷ୍ଣୁଚରଣ ସେଠୀ ଥିଲେ, ସେଠି କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି। ଆଉ ଏଇ ପଞ୍ଚାୟତରେ ତାଙ୍କର ପୂର୍ବତନ ସରପଞ୍ଚ ବି ବିଜେପିର ଥିଲା। ଯେହେତୁ ସେ କିଛି କାର୍ଯ୍ୟ ଏଠି ହେଇନି, କିଛି ଡେଭଲପମେଣ୍ଟ ନାହିଁ। ନବୀନ ବାବୁଙ୍କର ଯେତେ ଉନ୍ନତିମୂଳକ କାର୍ଯ୍ୟରେ ସେ ବାଧକ ସାଜିଥିଲେ। ଏବେ ନିଶ୍ଚିନ୍ତ ଆମ ଅବନ୍ତୀ ଅପା ଜିତିଲା ପରେ ଏ ନିଶ୍ଚିନ୍ତ